Hello guys, welcome to our new vlog. ଆମେ ଆସିଯାଇଛୁ ତାଳଚେର ସହରକୁ, ଯାହାକି ଗଣେଶ ପୂଜା ଦେଖିବା ପାଇଁ। ଆମେ ଫେରିଲା ବେଳକୁ ଛୋଟ ପିଲାମାନଙ୍କର ବସ୍ଟି ଜଳିଯାଇଛି, ଯାହାକି ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ତାଙ୍କ ବସ୍ଟି ଜଳିଯାଇଛି ଇଞ୍ଜିନ୍ ପ୍ରୋବ୍ଲେମ୍ ଯୋଗୁଁ। ସେଥିପାଇଁ ସମସ୍ତଙ୍କୁ ବାହାରକୁ କରିଦିଆଯାଇଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖ। ଗାଇଜ୍, ଆମେ କଲେଜରୁ ବାହାରିକି ଆସିଯାଇଛୁ ତିନି ସାଙ୍ଗ, ଯାହାକି ତାଳଚେର ବୁଲିବା ପାଇଁ, ଯାହାକି ଆମ କଲେଜ ବହୁତ ଦୂର।
ହ୍ୟାଲୋ ଗାଇଜ, ଆମେ ଆସିଛୁ ଆଜି ଗଣେଶ ପୂଜା ବୁଲି, ଯାହାକି ତାଳଚେର ଏରିଆକୁ। ଦେଖିପାରୁଛୁ, ଆମ ସାଙ୍ଗମାନେ ଆସୁଛନ୍ତି। ହାଇ କରିଦିଅ ରେ। ଆଉ ଖରାରେ ବୁଲୁଛୁ, ଆଉ ରାତି ହେଇନି ଆଉ। ରାତି ଯାକେ ଅପେକ୍ଷା କରିପାରିବୁନି ଆଉ, କାହିଁକିନା ଆମେ କଲେଜ ଷ୍ଟୁଡେଣ୍ଟ ନା।
ଘରେ ଛାଡୁନାହାନ୍ତି, ଆଉ କଣ କରିବା? ତିନିଟା ପଡୁଛି ଆଉ କଲେଜରୁ ଗାଣ୍ଡି ମାନେ ପଳେଇ ଆଇଛୁ। ଆଉ କଲେଜ ତ ପଳେଇ ଆଇଛୁ, ଜାଣିଛ, ଘରେ କହିବା ନା ଆଇଛୁ କୋଉ ଭଳିଆ ପୁରା ପରିସ୍ଥିତିରେ ଆମେ ଆଇଛୁ, ଆମେ ନିଜେ ଜାଣିଛୁ। ବାସ୍, ବ୍ଲଗରେ ଆଇବ ବୋଲେ କୁହ।
ହଉ, କି ମାଲ।
ହଉ। ଇଏ ଆମ ଠାକୁର ଯେ ମାନେ ତାରିଣୀ ଠାକୁର, ଯୋଉ ଠାକୁର ତ ଆଉ ଏବେ ଆମେ ସିଆଡ଼େ ଯିବା, ସିଆଡ଼େ ବି କାମନା ହେଇଠି ଏଣ୍ଟ୍ରି ଅଛି।
ଆମେ ଇଆଡ଼େ ଯିବା ଆଉ।
ଏଇ ଯୋଉ ଷଷ୍ଠ କଷ୍ଟ କରିବା ତ ହେବନି।
ହଁ, ନାହିଁ ପରା।
ଦେଖନ୍ତୁ ଏ ମାଛ।
ଯିବା ଯିବା ଯିବା।
ଲାଇଟ୍।
ଗାଇଜ୍, ଏଠାରେ ବହୁତ ଭଲ ଡେକୋରେସନ୍ ହେଇଥିଲା। ତାପରେ ଆମେ ଆଗକୁ ଯିବୁ, ଯାହାକି ମୀନା ବଜାର ବୁଲିବା ପାଇଁ। ହଉ, ଚାଲନ୍ତୁ।
କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ।
ବମ୍ବେ, ତମେ ବମ୍ବେରେ ଆଇଛ।
ଭାରତ ପ୍ରସିଦ୍ଧ। ହଁ, ଯାଉଛି। ଚୁସ୍କି ଗୁଡ଼େ ଖାଉ।
ଚଢିଯିବ, ସେଇଠି ଯିବ ନା।
ହଉ ଚାଲ। ପ୍ରସିଦ୍ଧ ଖାଇବା। ସତରେ କଣ?
ଆଉ କ'ଣ ଅଛି ଏଇ ଜାଗା ପାଇଁ ଚୁଡ଼ି ଗୁରେ।
ଏଇଠି ସେ ରାମଦୋଳି ଫାମଦୋଳି ବସିଛି।
ଇଏ ହଉଛି ଇଏ ରାଇଡ୍। କେତେ? 6 ରାଉଣ୍ଡ ମାରିଲେ 80 ଟଙ୍କା।
ତିନିଟା ପିଲା ହେଲେ 6 ରାଉଣ୍ଡ କଣ ପୁରା ନିଶାରେ ଘରେ ଶୋଇଲା।
ବ୍ରେକ୍ ଡ୍ୟାନ୍ସଟା ନାଇଁ? ଇଏ କି ଦୋଳି?
ଏଇଟା ବି 80 ଟଙ୍କା 6 ରାଉଣ୍ଡ।
ଆବେ, ହେଲିକପ୍ଟର ଆଇଲା ଭାରି।
ଏଇଟା କେତେ ଟଙ୍କା କହିଲ? ଏଇଟା କିଣି ଏଇଟା।
ମଝିରେ
ଏଇଟା ବି ଏଇଟା କିନ୍ତୁ ହେଭି ଡେଞ୍ଜର ଲାଗିବ।
ଡ୍ରାଗନଟା ଅଛି। ଏଟା ବି 80, 6 ରାଉଣ୍ଡ। 6 ରାଉଣ୍ଡ ମାରିଲେ 80 ଟଙ୍କା କ'ଣ? ଓକେ। କଟକର ବିଶ୍ୱ।
ପଇସା ପଇସା ଥୋଇ ଦେଇଛି ବୋତଲ, ପୁଣି ତା ସାମ୍ନାରେ ଥୋଇ ଦେଇଛି ପେଟିଏମଟା। ଦୋସା ଚାଉମିନ ଭୋକ ଲାଗୁଛି କିନ୍ତୁ ପଇସା ନାହିଁ।
ହଉ ଚାଲ, ଆଗ ଆଗରେ ଗୁପଚୁପ ଖାଇବା। ଭଲ ଭାବରେ ହେଲା। ଲିଟୁ, କେଟା ଗୁପଚୁପ ଖାଇବୁ କହିଦେଲୁ? କେଟା ଖାଇବୁ?
ଏବେ ଭାଇନି।
ଆଉ ଯଦି ଲିଟୁ, ତୁ ପୁରା ବରଫଟେ କଣ ଧରିନା ଆଇଲୁ? ପାଣି ପିଇବା କଥା, ବରଫଟେ ଧରିନା ଆଇଲୁ। ହଉ ଚାଲ ଚାଲ। ଆଉ ବରଫ ଭାଙ୍ଗିଲେ, ତରଳିଲେ ଯାଇନା ପାଣି ବାହାରିବ, ନହେଲେ ବାହାରିବନି। ବୁଝିଲୁ?
ବୁଝିଲୁ ବାପା ମା ପୁଅ ବି ବୁଝିଲୁ।
ହଉ ଚଲା ଚଲା କରୁଛ। ଏ ସାମ୍ନା ଗଣେଶଟା ଦେଖିବନି?
ହଁ, ଆଉ ସବୁ କୋଉ ଠାକୁର କଣ ପାଇଁ ଆମ ଅଣ୍ଡା କରିବା, ସେ କହିବ ଆମ ଛୋଟିଆ ମୂର୍ତ୍ତି ଲାଇଲାନି।
ହଁ।
ଏଇଠି ମୁଁ ବୁଟ କିଣି ଆଇଥିଲି ଥରେ, ଯୋଉ କିଣୁଥିଲି
ମୁଁ ବାହାରି ପାରିବି ନା ଭାଇରେ? ଅଟୋ ଗୁଡ଼ାକ ସବୁ।
अच्छा है। ରେଡ୍ ଜୋନ୍ ଆଇବ ବୋଧେ, ଯେହେତୁ ତାର ସେପ୍।
ଆଉ ଲିଟୁ।
କାମ ବନ୍ଦ ଅଛି, ଷ୍ଟ୍ରାଇକ୍ ପାଇଁ।
ଏଟା ସିନେମା ହଲ୍ଟା ଥିଲା, ସିନେମା ହଲ୍ଟା ଥିଲା।
ଥିଲା ନାଇଁ, ଏବେ ଦୋକାନ। ଆଉ ଓଡ଼ିଆ ଫିଲ୍ମ କିଏ ଦେଖୁଛି?
ଆଉ।
ଏବେ ଆମର ସମୟ ହୋଇଯାଇଛି, ଆମେ ଏବେ ଘରକୁ ଯିବୁ, ଯାହାକି ବସ୍ର ଟାଇମ୍ ବି ହେଇଗଲାଣି, ନହେଲେ ଘରେ ଗାଳି କରିବେ। ହଉ ଚାଲ ଯିବୁ, ବାହାରିଲୁ ଘରକୁ ଆଉ।
50% discount. ସେଇଟା କେତେ ଅଛି ସବୁ?
ଭଲ ଅଛି ତ।
ଏଇଟା ଭିତରେ ବି ଅଛି। ଚାରିଟା ଏମିତି ଯୁଡ଼ି ଆଣି ପକେଇଥିବୁ ଭଲ।
ଏଇ ଯେମନ ହେଇଛି ଏଇଗୁଡ଼ା କମ୍ପାନୀ ନା ମୂର୍ତ୍ତିଟା।
ଏ ଯୋଉ ନାଇଁ ନାଇଁ, ଏରା ଯୋଉ ଫେସ୍ରେ ମାରୁଥିବେ। ପଚାର ପଚାର କେତେ ଡିସକାଉଣ୍ଟ। ଆଗ କାଚଟା ଗଲା। ଆସିକି ଆମେ ପହଞ୍ଚିଗଲୁ। ଗଣେଶ ପୂଜା ସରିଲା, ଭସାଣି ଗୁଡ଼ା ଯିବୁ ଆଉ କଣ କରିବୁ।